ବୋଧେ ଯେତେ ସିନେମା ରିଲିଜ୍ ହେଇଛି, ମୁଁ କେବେ ବି ଆସେନି କୌଣସି ସିନେମା ରିଲିଜ୍ରେ କି ମୋତେ ସେମିତି କେହି ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି ସିନେମା ରିଲିଜ୍କୁ, କାରଣ ବହୁତ ବ୍ରାଣ୍ଡ ଲୋକମାନେ ସିନେମା କରନ୍ତି ତ ସେଥିପାଇଁ ମୋ ଭଳିଆ ନନ୍ ବ୍ରାଣ୍ଡ ଲୋକକୁ ଡାକନ୍ତିନି। ଯାହା ବି ହଉ, ଆଜି ଅଶ୍ମିନ ଏଇ ସିନେମା ରିଲିଜ୍ରେ ମୋତେ ଡାକିଥିଲେ, ବହୁତ ଖୁସି ଲାଗିଲା। ସାନ ଭାଇଟି ମୋର ତାଙ୍କ ଦିମାଗ ଲଗେଇ ଯେତିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଭାରି ଭଲ ଲାଗିଲା। ଏବଂ ସିନେମାରେ ବହୁତ ସସ୍ପେନ୍ସ ଷ୍ଟୋରି ଥିଲା। ଓଭରଅଲ୍ ସମସ୍ତଙ୍କର ଅଭିନୟ ବି ଭଲ ଥିଲା। ମୁଁ ଆଜି ଦେଖିଲି, ଭାରି ଖୁସି ଲାଗିଲା। ସବୁବେଳେ ଅଶ୍ମିନ ଏମିତି ଭଲ ଭଲ ସିନେମାରେ କାମ କରନ୍ତୁ, ଏମିତି ସବୁ କଳାକାରମାନେ ସୁନ୍ଦର ଅଭିନୟ କରନ୍ତୁ। ସିନେମାଟି ବହୁତ ସୁନ୍ଦର ହେଇଛି ଏବଂ ଆଗକୁ ବି ଯେଉଁ ସିନେମା ଆସିବ ବହୁତ ଭଲ ହେବ ବୋଲି ମୋର ଏତିକି ଆଶା ରଖେ। ହଁ, ଏଇଟା ଗୋଟେ ଲେଡି ଓରିଏଣ୍ଟେଡ୍ ସିନେମା ଭଳି ଲାଗିଲା, କାରଣ ଏଥିରେ ଗୋଟେ ଲେଡି ଟର୍ଚର ହେଇକି ହିଁ ବଞ୍ଚୁଛି ଏବଂ ନିଜର ଇଜ୍ଜତ ବି ଯାଉଛି ତାର। ତାପରେ ସେ ତା ପରିବାରକୁ କେମିତି ସାମ୍ନା କରୁଛି, ତା ପରିବାରକୁ କେମିତି ବଞ୍ଚଉଛି, ତା ସ୍ୱାମୀ ପାଖରୁ କେମିତି ବଞ୍ଚୁଛି, ଏସବୁ ଦେଖିବାକୁ ମିଳିବ। ଗୋଟେ ନାରୀର ଜୀବନର କାହାଣୀ, ଏଗୁଡ଼ାକ ତ ସତସତିକା ଘଟୁଛି ବର୍ତ୍ତମାନ ଆମ ସମାଜରେ। ତେଣୁ ଓଭରଅଲ୍ ଭଲ ଲାଗିଲା। ସମସ୍ତଙ୍କୁ କହିବି, ଯେଉଁମାନେ ଓଡ଼ିଆ ସିନେମା ଠାରୁ ମୁହଁ ଫେରେଇ ନେଉଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆକୁ ସମ୍ମାନ ଦିଅନ୍ତୁ ଏବଂ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହୁଅନ୍ତୁ। ସମସ୍ତେ ଓଡ଼ିଆ ମୁଖା ହୁଅନ୍ତୁ ଏବଂ ଟିକେ ବାହାର ଦେଶର ସିନେମାକୁ ଟିକେ ସାଇଡ଼୍ କରି ଏଇ ଆମର ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ହଁ, ନିହାତି ଭାବରେ। ମୋତେ ତ ସିନେମା ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ମୁଁ ଯାଏନି ପ୍ରାୟ ଦେଖିବା ପାଇଁ, କାହିଁକିନା ମାନେ ସେମିତି କିଛି ମୋତେ ଭଲ ଲାଗେନି ଷ୍ଟୋରି କି ଆଗରୁ ଯେମିତି ହେଉଥିଲା ସିନେମା, କଳାକାର ମାନେ ଯେମିତି ଡେଡିକେଟେଡ଼ ସହିତ ଅଭିନୟ କରୁଥିଲେ, ସେମିତି ତ ମୋତେ ଲାଗୁନି ଯେ ଏବେ ସେଇଭଳି କାମ ସେତିକି ଭାବରେ ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ଧୀରେ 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 ସେଇଟା ଆରମ୍ଭ ହେଲାଣି, ଆଗକୁ ବି ହେବ। କିଛି କିଛି ସିନେମା ବି ବିଗତ ଦିନରେ ଭଲ ହେଇଛି ମଧ୍ୟ, ଲୋକମାନେ ବି ଦେଖିଛନ୍ତି, ଭଲ ପାଇବା ବି ଦେଇଛନ୍ତି। କିନ୍ତୁ ଏଇ ସିନେମା ଆସନ୍ତୁ, ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ।